ଏ ହେଉଛି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ପ୍ରଭୁ ପବନସୁତ ହନୁମାନ ବଜରଙ୍ଗବାଲିଙ୍କ ଇଏ ହେଉଛି ତାଙ୍କର ଅବୟବ ମୂର୍ତ୍ତି। ଶିଳ୍ପୀଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଭଗବାନଙ୍କୁ ଅତି ନିଖୁଣ ଭାବରେ ସେ ତାଙ୍କ କମାଣ ମୁନରେ ରୂପ ଦେଇଛନ୍ତି। ପ୍ରଭୁ ଏଠି ସତେ ଯେମିତି ଆଶୀର୍ବାଦର ବାରି ସିଞ୍ଚନ କରୁଛନ୍ତି ଏ ସ୍ଥାନୀୟ ଅଞ୍ଚଳବାସୀକୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଆପଣ ଦେଖିଥିବେ ଏଇଭଳି ମୂର୍ତ୍ତି ଅନୁଗୁଳ ଜିଲ୍ଲାରେ, ଏଠି ଏ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଇଭଳି ମୂର୍ତ୍ତି ଆମେ ଆଜି ଦର୍ଶନ କରିବାର ଲାଭ ପାଇଲୁ, ଆତ୍ମତୃପ୍ତି ପାଇଲୁ, ପ୍ରଭୁଙ୍କର ଆଶୀର୍ବାଦ ଘେନା କଲୁ। ଏଠି ଉଦୀୟମାନ କଳା ପରିଷଦର କଳାକାରମାନେ ଆସିଥିଲେ ନୃତ୍ୟ ପରିବେଷଣ କରିବା ପାଇଁ ତାଙ୍କର ଏଇ ପ୍ରତିଷ୍ଠା ଉତ୍ସବରେ। ସତେ ଯେମିତି ଏ ତୋରଣଟି ଅଯୋଧ୍ୟାର ତୋରଣ ଭଳି ମନେ ହେଉଛି। ଏ ଜାଗାକୁ ଆପଣମାନେ କେବେ ବୁଲି ଆସନ୍ତୁ ଏବଂ କିଛି ଦେଖିବାର ସୁଯୋଗ୍ୟ ଲାଭ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଘେନା କରନ୍ତୁ। ଅତି ଚମତ୍କାର ଏ ଭାବ, ଏ ବନ୍ଧନ, ଏ ପ୍ରେମ, ଏ ବଜରଙ୍ଗବାଲିଙ୍କର। ବହୁ ଶ୍ରଦ୍ଧାଳୁ ଭକ୍ତ ଧାଇଁ ଆସନ୍ତି ଏହି ପରିବେଶ ଭିତରକୁ, ଯେଉଁଠି ଆଜି ଆମକୁ ସୁଯୋଗ ମିଳିଥିଲା ନୃତ୍ୟ ପରିବେଷଣ କରିବାର। ଏ ହେଉଛି ସେ ପ୍ରଭୁଙ୍କ ତୋରଣ। ଜୟ ପବନ ସୁତ ହନୁମାନ, ଜୟ ବଜରଙ୍ଗବାଲି।